ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚୁଡ଼ା ମିକ୍ସଚରର ରେସିପି ସେୟାର କରିବାକୁ ଯାଉଛି, ଯାହାକୁ କି ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏହା ବହୁତ କ୍ରିସ୍ପି ମଧ୍ୟ ହୋଇଥାଏ। ୟାକୁ ଆପଣ ଚାହା ସହିତ ଏନ୍ଜୟ କରିପାରିବେ, ନହେଲେ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି ତାକୁ ସାଙ୍ଗରେ ନେଇକି ଯାଇପାରିବେ। ୟାକୁ ଆପଣ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତ ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ମୁଁ ପ୍ରଥମେ ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ଏଥିରେ ଦେଇଦେବି 2 ଗିନା ଚୁଡ଼ା। ଆପଣଙ୍କୁ ଯେତିକି ଚୁଡ଼ା ଭଜା ଆବଶ୍ୟକ, ଆପଣ ସେଇ ଅନୁଯାୟୀ ଚୁଡ଼ା ନେବେ। ଏହି ଚୁଡ଼ା ଭଜା ରେସିପି ପାଇଁ ଟ୍ରାଏ କରିବେ ଟିକେ ପତଳା ଦାନା ବାଲା ଚୁଡ଼ା ନେବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ଚୁଡ଼ାକୁ ବହୁତ ବଢ଼ିଆ ଭାବରେ କ୍ରିସ୍ପି କରିକି ଭାଜି ନେବା। ଏହି ଚୁଡ଼ା ଭଜାର ସବୁ ପ୍ରୋସେସ୍ ଆମକୁ ଲୋ ଫ୍ଲେମ୍ରେ ହିଁ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ପରେ ଆମ ଚୁଡ଼ା ବହୁତ ବଢ଼ିଆ ଭାବରେ କ୍ରିସ୍ପି ହୋଇଗଲାଣି। ଦେଖନ୍ତୁ, ଆମ ଚୁଡ଼ାର ବିଲକୁଲ ବି କଲର୍ ଚେଞ୍ଜ ହେଇନାହିଁ, ଯେହେତୁ ଆମେ ୟାକୁ ଲୋ ଫ୍ଲେମ୍ରେ ଭାଜିଛେ। ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି, ଚୁଡ଼ା ଯଦି ଏମିତି ହାତରେ ଭାଙ୍ଗି ଯାଉଥିବ, ତାହେଲେ ଜାଣିବେ ଯେ ଆମ ଚୁଡ଼ା ପରଫେକ୍ଟ ବନିଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେବା। ଏବେ ସେଇ କଡ଼େଇରେ ମୁଁ ଦେଇଦେବି ଗୋଟେ ଚାମଚ ତେଲ। ତେଲ ବହୁତ ବଢ଼ିଆ ଭାବରେ ଗରମ ହୋଇଗଲା ପରେ ଏଇଠି ମୁଁ ନେଇଛି ଗୋଟେ ଗିନା ବାଦାମ। ବାଦାମର ପରିମାଣ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ବାଦାମକୁ ମଧ୍ୟ ଲୋ ଫ୍ଲେମ୍ରେ ବହୁତ ବଢ଼ିଆ ଭାବରେ କ୍ରିସ୍ପି କରିକି ଭାଜି ନେବା। ଏଇଠି ଦେଖନ୍ତୁ, ବାଦାମରେ ଆମର କ୍ରାକ୍ ଆସିବା ଷ୍ଟାର୍ଟ ହେଇଗଲାଣି। ତାମାନେ ଏଇଠି ଆମର ବାଦାମ ବିଲକୁଲ ପରଫେକ୍ଟ ବନିଯାଇଛି। ଏବେ ୟାକୁ ମୁଁ ଗୋଟେ ଗିନାକୁ କାଢ଼ିକି ରଖିନେବି। ଆପଣ ଚାହିଁଲେ ଏଠି ବାଦାମର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ମୁଁ ଏଇ ସେମ୍ ତେଲରେ ଦେଇଦେବି କିଛି କାଜୁ। ଏଠି ମୁଁ 10ରୁ 12ଟି ନେଇଛି ଫାଳ କାଜୁ। ୟାକୁ ମଧ୍ୟ ଲୋ ଫ୍ଲେମ୍ରେ ବହୁତ ବଢ଼ିଆ ଭାବରେ ଭାଜି ନେବି। କାଜୁକୁ ଭାଜିବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ। ତ ଏଇଠି ଦେଖନ୍ତୁ, କାଜୁ ଆମର ହେଇଯାଇଛି। ତ ଏବେ କାଜୁକୁ ମଧ୍ୟ ବାଦାମ ସାଙ୍ଗରେ କାଢ଼ିକି ରଖିନେଉଛି। ଏବେ ଏଥିରେ ଦେଇଦେବି ହାଫ୍ ଚାମଚ ଜିରା। ଜିରା ଦେବା ଦ୍ୱାରା ଡାଇଜେସନ୍ ବହୁତ ବଢ଼ିଆ ଭାବରେ ହେଇଯାଇଥାଏ। 2ଟା ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇକି ଦେଇଦେଉଛି। ଜିରା ବହୁତ ବଢ଼ିଆ ଭାବରେ ଫୁଟି ଯାଇଛି। ଏବେ ଏଥିରେ ମୁଁ ଦେଇଦେଉଛି କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆମେ ଏଇଠି ଭୃସଙ୍ଗ ପତ୍ରକୁ ବିଲକୁଲ କ୍ରିସ୍ପି ହେଲା ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ଭାଜି ନେବା। ଏଠି ଆପଣ ବିଲକୁଲ ବି ବେଶୀ ତେଲ ୟୁଜ୍ କରିବେ ନାହିଁ, ନହେଲେ ଚୁଡ଼ାକୁ ଖାଇଲା ବେଳେ ପାଟିରେ ତେଲୁଆ ତେଲୁଆ ଲାଗିବ। ଭୃସଙ୍ଗ ପତ୍ର ଆମର ବିଲକୁଲ କ୍ରିସ୍ପି ହେଇକି ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ୟାକୁ ପ୍ରଥମେ ଆମେ ତେଲରେ ଟିକେ ଭାଜି ନେବା, ଯାହାଫଳରେ କି ହଳଦୀର ଥିବା କଞ୍ଚା ସ୍ମେଲଟି କଟିଯିବ। ଏଇଠି ଦେଖନ୍ତୁ, ଭୃସଙ୍ଗ ପତ୍ର ଆମର ବିଲକୁଲ କ୍ରିସ୍ପି ବନିଯାଇଛି। ଆପଣ ମଧ୍ୟ ଏମିତି କ୍ରିସ୍ପି କରିକି ଭାଜି ନେବେ, ତାହେଲେ ଯାଇକି ଆମ ଚୁଡ଼ା ଭଜାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆମେ ଭାଜିକି ରଖିଥିବା ଚୁଡ଼ାକୁ ଦେଇଦେବା। ଏହି ସମୟରେ ଭାଜିକି ରଖିଥିବା ବାଦାମ ଏବଂ କାଜୁକୁ ଦେଇଦେବା। ଏଇଠି ଦେଖନ୍ତୁ, ବାଦାମ ଆମର ବହୁତ ବଢ଼ିଆ ଭାବରେ କ୍ରିସ୍ପି ହୋଇକି ଭାଜି ହୋଇଯାଇଥିଲା। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଗୋଟେ ଚାମଚ ଦେଇଦେବା ଚିନି। ଯଦି ଆପଣ ଏଠି ଚିନିକି ସ୍କିପ୍ କରିବାକୁ ଚାହୁଁଥିବେ, ତ ଚିନିକି ସ୍କିପ୍ ମଧ୍ୟ କରିପାରିବେ। ଏବେ ଏସବୁକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ୟାକୁ ଲୋ ଫ୍ଲେମ୍ରେ ଆହୁରି ଗୋଟେ ମିନିଟ୍ ପାଖାପାଖି ଟିକେ ବହୁତ ବଢ଼ିଆ ଭାବରେ ଭାଜି ନେବା। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚୁଡ଼ାକୁ ଗୋଟେ ମିନିଟ୍ ଭାଜିଲା ପରେ ଏଇଥିରେ ମୁଁ ଏବେ ଦେଇଦେଲି ଗୋଟେ ଗିନା ମିକ୍ସଚର୍। ମିକ୍ସଚର୍କୁ ଦେଇସାରିଲା ପରେ ଚୁଡ଼ା ସାଙ୍ଗରେ ବହୁତ ବଢ଼ିଆ ଭାବରେ ମିଶାଇ ନେବା ଏବଂ ଆକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଆହୁରି ଭାଜି ନେବା। ୟାକୁ 30 ସେକେଣ୍ଡ ଭାଜିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ବାସ୍, ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଚୁଡ଼ା ମିକ୍ସଚର୍। ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଏଇଠି ଦେଖନ୍ତୁ, ଚୁଡ଼ା ଭଜା ଆମର କେତେ କ୍ରିସ୍ପି ବନିଛି। ପାଟିରେ ପକଉ ପକଉ ମିଳେଇଗଲା ଭଳିଆ ଚୁଡ଼ା ଭଜା ଆମର ବନିକି ରେଡ଼ି ହେଇଯାଇଛି। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।